ଏବେ ରାଶିଚକ୍ର ପଞ୍ଚମ ରାଶି ସିଂହ ରାଶି, କହିବେ ଜ୍ୟୋତିର୍ବିଦ ପ୍ରଜ୍ଞା ତ୍ରିପାଠୀ।
ସିଂହ ରାଶି ଯେଉଁମାନଙ୍କର ଅଛି, ସେମାନଙ୍କର ସପ୍ତମ ସ୍ଥାନରେ ଶନି ଅଛନ୍ତି। ସେମାନଙ୍କର ବିବାହଘର ଚିହ୍ନା ଜଣା ଭିତରେ ଯେଉଁମାନଙ୍କର ବିବାହଘର କରିବାକୁ ଅଛି ବା ଯେଉଁମାନେ ପସନ୍ଦ କରିଛନ୍ତି, ଚିହ୍ନିଛନ୍ତି, ସେମାନଙ୍କର ଚିହ୍ନା ଜଣା ଭିତରେ ବିବାହଘର ହେବ। କିନ୍ତୁ ବିବାହଘରରେ ସାମାନ୍ୟ କଥା କଟାକଟି ହେବ, କିନ୍ତୁ ବିବାହଘର ସେମାନଙ୍କର ହେବ। ଚିହ୍ନା ଜଣା ଭିତରେ ବିବାହଘର ହେବ। ସ୍ଥାୟୀ ଭାବରେ କୌଣସି ନିଜ ଜାଗାରେ ଯେଉଁମାନେ ବିଜନେସ୍ କରିବାକୁ ଚାହୁଁଥିଲେ ବା ସେ କାର୍ଯ୍ୟଟି ହେଇପାରୁନଥିଲା, ବ୍ୟବସାୟ ବାଣିଜ୍ୟରେ କିଛି ଉନ୍ନତି ଆସିବ। ନିଜର ପିତା ଏବଂ ଗୁରୁଙ୍କୁ ନେଇ ମନରେ କୌଣସି ପ୍ରକାରର କଷ୍ଟ, ପିତାଙ୍କର ସ୍ୱାସ୍ଥ୍ୟ ହେଉ ବା ଗୁରୁଙ୍କର ସ୍ୱାସ୍ଥ୍ୟ ହେଉ ବା ଉଚ୍ଚଶିକ୍ଷା କ୍ଷେତ୍ରରେ ହେବ, କିନ୍ତୁ ସାମାନ୍ୟ ବିଳମ୍ବ ଏବଂ ତା ସହିତ ହେବ ନ ହେବ, ଯିବି ନ ଯିବି, କୌଣସି ପ୍ରକାରର କିଛି ଗୋଟେ ବାଧା ଆସିବ, କିନ୍ତୁ ସେ କାର୍ଯ୍ୟଟି ହେବ। କିନ୍ତୁ ଉଚ୍ଚଶିକ୍ଷା ହେଲା, ବିଦେଶ ସମ୍ବନ୍ଧୀୟ କିଛି କାର୍ଯ୍ୟ, ନିଜର ପିତା ଏବଂ ଗୁରୁଙ୍କୁ ନେଇ ମନରେ କିଛି କଷ୍ଟ ଆସିବ, ମନରେ କିଛି ଦୁଃଖ ଆସିବ। କିନ୍ତୁ ଯେଉଁଥିପାଇଁ ଦୁଃଖ ଆସିଥିବ, ଯେଉଁଥିପାଇଁ କଷ୍ଟ ଆସିଥିବ, ତାହା ପର ମୁହୂର୍ତ୍ତରେ ଏହା ଶୁଭ ଫଳ ଦେବ। କିନ୍ତୁ ପ୍ରଥମାର୍ଦ୍ଧରେ ଶନିଙ୍କର ଦୃଷ୍ଟି ଯେହେତୁ ଆପଣଙ୍କର ନବମ ସ୍ଥାନକୁ ରହୁଛି, ଏସବୁ କ୍ଷେତ୍ରରେ ସାମାନ୍ୟ ସାମାନ୍ୟ କଷ୍ଟ ମଧ୍ୟ ଆପଣଙ୍କୁ ମିଳିବ। ଆପଣଙ୍କର ଯେତେବେଳେ ଆପଣ କୌଣସି ଦୂର ଜାଗାକୁ ଆପଣ ଟ୍ରାଭେଲ୍ କରିବେ, କୌଣସି ଏକାକୀ ଯାତ୍ରା କରିବା ବା ଆପଣ କୌଣସି ଜଳରେ ଆପଣ ସିପ୍ରେ ଅଛନ୍ତି, ଆପଣଙ୍କର କାର୍ଯ୍ୟ ହେଉଛି ନଦୀ, ସମୁଦ୍ର, ଏସବୁଥିରେ ଆପଣଙ୍କର ଯଦି କାର୍ଯ୍ୟ, ଏଇଥିରେ ହିଁ ଆପଣଙ୍କର ମ୍ୟାକ୍ସିମମ୍ ଟାଇମ୍ ଏଇଥିରେ ରହିବାକୁ ପଡ଼ିବ ସେଇ ଜାଗାରେ, ଏବଂ କୌଣସି କାର୍ଯ୍ୟବଶତଃ ଆପଣ ଯାଉଛନ୍ତି, ତେବେ ଦେଖି ଚାହିଁକି ସତର୍କତାର ସହିତ ସେ ଜାଗାକୁ ଆପଣ ଯାତ୍ରା କରିବେ। ଏବଂ ଯଦି ଆପଣ ଘର କାର୍ଯ୍ୟ ଆରମ୍ଭ କରୁଛନ୍ତି, ଆପଣ କୌଣସି ଭୂମି ସମ୍ବନ୍ଧୀୟ କାର୍ଯ୍ୟ ହେଲା ବା ଏସବୁ କିଣାବିକା କାର୍ଯ୍ୟରେ ଆପଣଙ୍କର ଅଛି, ତେଣୁ ସଜାଗ ଭାବରେ ଜାଗ୍ରତ ହେଇ ସେ କାର୍ଯ୍ୟଟି କରନ୍ତୁ, ନହେଲେ ଡିସ୍ପ୍ୟୁଟ୍ରେ ପଡ଼ିଯିବାର ସମ୍ଭାବନା ମଧ୍ୟ ଆପଣଙ୍କର ରହିଛି। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କର ମଧ୍ୟରେ କିଛି ଚିନ୍ତା ମଧ୍ୟ ଆସିବ। ମାଙ୍କୁ ବିଶେଷ ଭାବରେ ସମ୍ମାନ ଦେବେ, ପିତାଙ୍କୁ, ଗୁରୁଜନଙ୍କ ପ୍ରତି, ଏମାନଙ୍କ ପ୍ରତି ସମ୍ମାନ ରଖିବେ। ଏବଂ ସନ୍ଧ୍ୟା ସୂର୍ଯ୍ୟାସ୍ତ ପରେ ଦାମ୍ପତ୍ୟ ଯେଉଁମାନଙ୍କର ବିବାହଘର ହୋଇସାରିଛି, ସୂର୍ଯ୍ୟାସ୍ତ ପରେ ସେମାନଙ୍କର କଳି ଝଗଡ଼ା ଅଶାନ୍ତି ଦେଖାଦେବ। ତେଣୁ ସେଇଟା ଯେମିତି ବହୁତ ଆଗକୁ ନ ଯିବ, ତା ପ୍ରତି ମଧ୍ୟ ଆପଣଙ୍କ ମାଇଣ୍ଡ ସେଟ୍ ହିଁ ସେଇଟା ସେମିତି କରିନେବେ କି ଏଇଟା ପ୍ରୋବ୍ଲେମ୍, ଏଇଟା ହେବାର ଅଛି, ତ ସେଟାକୁ ମାଇଣ୍ଡ ସେଟ୍ କଲେ ହିଁ ସେ ଜିନିଷଟାରୁ ଆପଣ ବାହାରିବେ। ତେଣୁ ଏଇ ଜିନିଷ ଉପରେ ଆପଣଙ୍କର ଶନି ଗ୍ରହଙ୍କର ପ୍ରଭାବ ନିଶ୍ଚୟ ଭାବରେ ପଡ଼ିବ। ଏବଂ ଯେହେତୁ ଆପଣଙ୍କର ରାଶିରେ ଚନ୍ଦ୍ର ରହିଲେ, ଶନି ଚନ୍ଦ୍ରଙ୍କୁ ଦେଖିବେ, ମନ ଭିତରେ ସବୁବେଳେ ଓଭର ଥିଙ୍କିଂ, ଓଭର ମାନେ ଘଟଣା କିଛି ହେବାର ନାହିଁ, କିନ୍ତୁ ଆପଣ ଭାବିବେ ବହୁତ ଅଧିକ। ସେଥିପାଇଁ ଆପଣ କ'ଣ କରିବା ଉଚିତ? ବିଶେଷ ଭାବରେ ଶନି ତ ହେଉଛନ୍ତି ବି ବହୁତ ବୟସ୍କ ବ୍ୟକ୍ତି, ତେଣୁ ଯେଉଁମାନେ ଗୁରୁ ଅଛନ୍ତି, ଆପଣଙ୍କର ପିତା ମାତା ଯେଉଁମାନେ ଅଛନ୍ତି, ସେମାନଙ୍କର ବିଶେଷ ଭାବରେ ସେବା କାର୍ଯ୍ୟ କରନ୍ତୁ। ଏବଂ ତା ସହିତ ଯେଉଁ ଯେଉଁ ଜାଗାରେ ସବୁ ଆଶ୍ରମ ଅଛି ଏବଂ ସେଠି ମା ବାପା ମାନେ ଅଛନ୍ତି, ଗୁରୁଜନ ବ୍ୟକ୍ତିମାନେ ବୟସରେ ସେମାନେ ଅଛନ୍ତି, ଏବଂ ସେଠି ଯାଇ ଆପଣଙ୍କର ସେବା କାର୍ଯ୍ୟ କରନ୍ତୁ। ଆପଣଙ୍କର ତାଙ୍କୁ ହାତର ସେବା ହେଉ ବା ମେଡ଼ିସିନ ହେଉ ବା ଖାଦ୍ୟ ହେଉ ବା କମ୍ବଳ ହେଉ, କପଡ଼ା ହେଉ, ବସ୍ତ୍ର, ଯାହା ବି ଆପଣଙ୍କ ପାଖରେ ଅଛି, ଯେଉଁଟା ଆପଣ ହିଁ ଦେଇପାରିବେ, ଯେଉଁଟା ଆପଣଙ୍କ ପାଖରେ ସାମର୍ଥ୍ୟ, ସେ ସେବା କାର୍ଯ୍ୟ ଗୁରୁଜନଙ୍କ ପ୍ରତି ହିଁ ଆପଣ ଏଇଟା କରନ୍ତୁ। ତେବେ ଏଇ ଯେଉଁ ଶନି ଆପଣଙ୍କର ରାଶିକୁ ବର୍ତ୍ତମାନ ସେ 2.5 ବର୍ଷ ଦେଖିବେ, ସେ କ୍ଷେତ୍ରରେ ଆପଣଙ୍କ ପାଇଁ ଏହା ବହୁତ ଶୁଭ ରହିବ। ଏମିତି ନାହିଁ କି ଆପଣ ରେଗୁଲାର କରିବେ, କେବେ କରିବେ ମନ ଭିତରେ ଆସୁଥିବ, ଆପଣ କେବେ ବି ଯେବେ ଆପଣଙ୍କୁ ସୁବିଧା ହେବ, 3 ମାସକୁ ଥରେ, ତ 2.5 ବର୍ଷ ରହିବେ, 3 ମାସକୁ ଥରେ ଆପଣ କରିପାରିବେ। କିଛି ନହେଲେ ଜଣଙ୍କ କୌଣସି ବୟସ୍କ ବ୍ୟକ୍ତିଙ୍କର ବେଳେବେଳେ ଆମେ କ'ଣ କରିଥାନ୍ତି, ମାନସିକ ସ୍ଥିତି ସେମାନଙ୍କର ବହୁତ କଷ୍ଟ ଥାଏ। ଆମେ ଯଦି ଦ୍ୱିପଦ ମିଠା କଥା କହିକି ତାଙ୍କ ଦୁଃଖ ସୁଖକୁ ଆମେ ସେୟାର କଲେ, ସେଇଟା ବି ଗୋଟେ ପ୍ରକାରର ରିମେଡ଼ି ଆପଣଙ୍କ ପାଇଁ। ତେଣୁ ଯେତେବେଳେ ଆପଣ ସମୟ ମିଳୁଛି, କୌଣସି ବହୁତ ଦୁଃଖ ଏବଂ ମାନସିକ କଷ୍ଟରେ ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ ସେମାନଙ୍କ ଦୁଃଖକୁ ଆପଣ ସେୟାର କରିବା, ଏ ହେଉଛି ଅତି ସୁନ୍ଦର ରିମେଡ଼ି। ଏହା କରନ୍ତୁ, ଆପଣଙ୍କର ଯେଉଁ ଶନି ଚଳନରେ ଯେଉଁ ସପ୍ତମ ଶନିର ଶୁଭ ଫଳ ଆପଣଙ୍କୁ ନିଶ୍ଚୟ ଭାବରେ ମିଳିବ।
ରାଶିଚକ୍ର ଷଷ୍ଠ ରାଶି କନ୍ୟା ରାଶି, ଷଷ୍ଠ ଶନି, ଷଷ୍ଠ ଭାବରେ ଶନି ରହି ବିକ୍ରମ ଭାବ, ନିଧନ ଭାବ ଏବଂ ବ୍ୟୟଭାବକୁ ମଧ୍ୟ ଦୃଷ୍ଟିପାତ କରୁଛନ୍ତି। ଏହାକୁ ବିଚାର କଲାବେଳକୁ ଷଷ୍ଠ ଶନିର ଫଳ କନ୍ୟା ରାଶି ପାଇଁ ଶୁଭ ଫଳ ପ୍ରଦାନ କରୁଥିଲା ବେଳେ ଯେହେତୁ ବ୍ୟବହାର ଏବଂ ନିଧନ ଭାବକୁ ଦୃଷ୍ଟିପାତ କରୁଛନ୍ତି, ଏହାକୁ ଦେଖିଲେ କିଛିଟା ସାବଧାନତା ନିହାତି ଆବଶ୍ୟକ। ଦୂରଯାତ୍ରା କଲାବେଳେ ଦ୍ରବ୍ୟ ଚୋରି ହେବାର ସମ୍ଭାବନା ସୃଷ୍ଟି ହୋଇପାରେ। କୌଣସି ମାଲିମକଦ୍ଦମାରେ ମଧ୍ୟ ଶତ୍ରୁତାର ସମ୍ମୁଖୀନ ହୋଇପାରନ୍ତି। ବିଶେଷ କରି ଜ୍ଞାତି କୁଟୁମ୍ବମାନେ ଆପଣଙ୍କ ସହିତ ମତଭେଦ ସୃଷ୍ଟି କରି ଝଗଡ଼ା ବା ମାଲିମକଦ୍ଦମାର ସମ୍ମୁଖୀନ କରାଇ ପାରନ୍ତି।
ଅନ୍ୟପକ୍ଷରେ ଶନି ହେଉଛନ୍ତି ଏଠି ନିଧନ ଭାବରେ ମଧ୍ୟ ଦୃଷ୍ଟିପାତ କରୁଛନ୍ତି। ତେଣୁ ଯେଉଁମାନଙ୍କର ଶନି ନେଗେଟିଭରେ ଅଛନ୍ତି, ବିଶେଷ କରି ଶନି ଯଦି ଅଷ୍ଟମ ଭାବରେ ଅଛନ୍ତି, ଶନି ଚତୁର୍ଥ ଭାବରେ ଜାତକ ଚକ୍ରରେ ଅଛନ୍ତି, ମହାଦଶା ମଧ୍ୟ ଶନି ଚାଲିଛି, ତେବେ ନିଶ୍ଚିତ ଭାବରେ କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦୁରାରୋଗ୍ୟ ରୋଗ ହୋଇପାରେ, ଶାରୀରିକ ଅସୁସ୍ଥତା ହୋଇପାରେ ବା ପାରାଲିସିସ୍ ପରି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ସାବଧାନତା ଅବଲମ୍ବନ କରିବେ। ଆପଣଙ୍କୁ ଭୟଭୀତ କରୁନାହିଁ କାର୍ଯ୍ୟକ୍ରମ ମାଧ୍ୟମରେ, ମାତ୍ର ଶନିଙ୍କର ଫଳାଫଳ ଯାହା ଶାସ୍ତ୍ରରେ ଲେଖାଯାଇଛି ତାହା ହିଁ ଉଲ୍ଲେଖ କରୁଛି। ଏଥିରୁ ନିବୃତ୍ତ ରହିବା ପାଇଁ ଆପଣ ନିଜର କେୟାର ନିଅନ୍ତୁ, ଖାଦ୍ୟପେୟର ଠିକ୍ ଭାବରେ ଯତ୍ନଶୀଳ ହୁଅନ୍ତୁ, ବାପା ମାଆଙ୍କର କେୟାର ନିଅନ୍ତୁ। ମୂଳର ମନେ ରଖିବେ, ବାପା ମା ହେଉଛନ୍ତି ସଂସାରର ଭଗବାନ। ଭଗବାନଙ୍କୁ ଆମେ ଦେଖିନେ। ଗୁରୁ ବାପା ମାଆଙ୍କର ସେବା କରିବା ସହିତ ଯଦି ପାରୁଛନ୍ତି, ଯେଉଁମାନଙ୍କୁ ଆମେ ହ୍ୟାଣ୍ଡିକ୍ୟାପ୍ଟ କହୁଛୁ, ସେମାନଙ୍କୁ ଆପଣ ସହଯୋଗ କରନ୍ତୁ, ଦେଖିବେ ଆଶୀର୍ବାଦ ଲାଭ କରିବେ। ଗରିବମାନଙ୍କୁ ମଧ୍ୟ ବସ୍ତ୍ର ଅନ୍ନଦାନ କଲେ ଆଶୀର୍ବାଦ ଲାଭ କରିବେ। ଏଥିସହିତ ଯଦି ପାରୁଛନ୍ତି ଭଗବାନ କୃଷ୍ଣଙ୍କର ସହସ୍ର ନାମ ଜପ କରନ୍ତୁ ଏବଂ ଶନିଙ୍କର ସ୍ତୋତ୍ର ନୀଳାଞ୍ଜନ ଚୟପ୍ରେକ୍ଷମ ରବିସୁତ ମହାଗ୍ରହମ ଛାୟୟା ଗର୍ଭସମ୍ଭୂତମ ବନ୍ଦେ ଭକ୍ତା ଶନିଶ୍ଚରମ, ଏ ସ୍ତୋତ୍ରଟି ପାଠ କରନ୍ତୁ, ରିଷ୍ଟ ଖଣ୍ଡିତ ହେବ। ଶନି ମହାଗ୍ରହ ଆଶୀର୍ବାଦ ପ୍ରଦାନ କରିବେ। ନ୍ୟାୟ ବିବେକବନ୍ତ ହୋଇ କାର୍ଯ୍ୟ କଲେ ଶନିଗ୍ରହ ଏତେଟା ଅସୁବିଧାରେ ପକାଇ ପାରିବ ନାହିଁ। ପରବର୍ତ୍ତୀ ରାଶି ତୁଳା ରାଶି, କହିବେ ଜ୍ୟୋତିର୍ବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର।
ଦେଖନ୍ତୁ, ତୁଳା ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଏ ଶନି ଚଳନଟି ଏହା ପୂର୍ବରୁ ପ୍ରଥମତଃ ଶନି ଢାୟା ଭୋଗ ହେଉଥିଲା। ତୁଳା ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଚତୁର୍ଥ ଶନି ଥିଲା। ବର୍ତ୍ତମାନ ଜନ୍ମ ରାଶିଠାରୁ ପଞ୍ଚମ ହେଇଯିବ ତୁଳା ରାଶିର ବ୍ୟକ୍ତିବିଶେଷ ମାନେ। ଏବେ ବୃହସ୍ପତି ମଧ୍ୟ ବି ସପ୍ତମ ହେବ 21 ଅପ୍ରେଲ ପରେ। ତ ନିଶ୍ଚିତ ଭାବରେ ମୁଁ କହିବି, ତୁଳା ରାଶିର ବ୍ୟକ୍ତିବିଶେଷ ମାନେ ବି ଆଗାମୀ ସମୟଟି ଅତ୍ୟନ୍ତ ଶୁଭଦାୟକ ରହୁଛି। ବିଶେଷ ଭାବରେ ସମସ୍ତ ଦିଗରୁ ଅଲରେଡ଼ି ବର୍ତ୍ତମାନ ତୁଳା ରାଶି ବ୍ୟକ୍ତିବିଶେଷ ଅତ୍ୟନ୍ତ ଅଶୁଭଦାୟକ ପିରିୟଡ଼ ଦେଇ ଗତି କରୁଥିଲେ। ଆଗାମୀ 17/1/2023 ମସିହା ପରଠାରୁ ଯେଉଁ ଦିନଠାରୁ ତ ନିଶ୍ଚିତ ଭାବରେ ଏମାନେ ଅତ୍ୟନ୍ତ ଶୁଭଦାୟକ ଫଳ ପ୍ରାପ୍ତ। କ'ଣ ଫଳ ପ୍ରଦାନ କରିବ? ବିଶେଷ ଭାବରେ ଯେଉଁମାନେ ନୂତନ ଯାନବାହନ କ୍ରୟ କରିବା ପାଇଁ ଚେଷ୍ଟିତ ଥିଲେ, ଦୀର୍ଘ ଦିନ ଧରି ଇଚ୍ଛା ପ୍ରକାଶ ଥିଲା, ସେ ଯେଉଁ ଅଭିଳାଷ ଥିଲା ତାହା ପୂର୍ଣ୍ଣାଙ୍ଗ କରିବ। ଏବଂ ଯେଉଁମାନଙ୍କର ଏ ଯାନବାହନ ଜନିତ ବା ଯାନ୍ତ୍ରିକ ଜନିତ ଜିନିଷକୁ ନେଇ ବ୍ୟବସାୟ କରିବା ପାଇଁକି ସ୍ଥଗିତ ହୋଇକି ଥିଲା, ମେସିନାରୀ ଜାତୀୟ ଦ୍ରବ୍ୟକୁ ନେଇ ବ୍ୟବସାୟ କରିବା ପାଇଁ, ତାହା ଆଗକୁ ବଢ଼ିବ ଏବଂ ସଫଳତାର ଶୀର୍ଷରେ ପହଞ୍ଚିବ ଏବଂ ରୂପ ନେବ। ତା ସହିତ ଯେଉଁମାନେ ଗୃହ କ୍ରୟ କରିବା ବା ଗୃହ ଆରମ୍ଭ କରିବା ପାଇଁ ଚେଷ୍ଟିତ ଥିଲେ, ତାହା ମଧ୍ୟ ପୂର୍ଣ୍ଣାଙ୍ଗ କରାଇବ ଏହି ଶନି ଚଳନ ଦ୍ୱାରା। ଏତତ୍ ସହିତ ଯଦି କହିବା, ଯେଉଁମାନେ ଅବିବାହିତ ଥିଲେ ବିବାହର ସୁଯୋଗ ସୃଷ୍ଟି କରାଇବ, ଉପଯୁକ୍ତ ବର ଓ କନ୍ୟା ପ୍ରାପ୍ତିର ଯୋଗ ସୃଷ୍ଟି କରାଇବ। ଏବଂ ଆଗାମୀ ସମୟଟି ତୁଳାରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଏବଂ ରାଜନୀତି କ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିବେ ଏବଂ ରାଜନୈତିକ ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ମଧ୍ୟ ଶୁଭଦାୟକ କରିବ। କାରଣ ଯେହେତୁ ଶନି ରାଜନୀତି କ୍ଷେତ୍ରକୁ ଲିଡ୍ କରେ, ତେଣୁ ଶନି ରାଜନୀତି କ୍ଷେତ୍ରକୁ ଲିଡ୍ କରିବା ଦ୍ୱାରା ତୁଳାରାଶି ଯେହେତୁ ଉଚ୍ଚ ରାଶି ଶୁକ୍ର, ତୁଳାରାଶି ଅଧିପତି ଗ୍ରହ ଶୁକ୍ର, ଶୁକ୍ର ଶନି ଯେହେତୁ ଉଚ୍ଚକାରକ ଗ୍ରହ, ତ ନିଶ୍ଚିତ ଭାବରେ ରାଜନୀତିରେ ମଧ୍ୟ ପ୍ରତିଷ୍ଠା ଅର୍ଜନ କରିବ। ମୁଁ ମୋଟାମୋଟି ଭାବେ କହିବି, ତୁଳାରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଫଳାଦେଶ କଲେ ଆଗାମୀ ସମୟଟି ଅତ୍ୟନ୍ତ ଶୁଭଦାୟକ ରହିବ। ତତ୍ସହିତ ଏଠି ଗୋଟିଏ ଜିନିଷ କହୁଛି, ତୁଳାରାଶିର ଜାତକ ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ରାଶିକି ନେଇ ଆମେ ଏହା ପ୍ରେଡିକ୍ସନ୍ କରୁଛେ। ତତ୍ସହିତ ଯଦି ଜାତକରେ ଶନିର ସ୍ଥିତି ଖରାପ ଥାଏ, ତା ଫଳ ନିଶ୍ଚିତ ବିପରୀତ ଘଟିପାରେ। କିନ୍ତୁ ତାର ପ୍ରତିକାର ସ୍ୱରୂପ ମୁଁ କହିବି, ତାର ଯଦି ଏଇ ଯେଉଁ ଅସୁବିଧାର ଶୁଭତ୍ୱ ପାଇଁ ତୁଳାରାଶି ପ୍ରତ୍ୟେକ ବ୍ୟକ୍ତି ବିଶେଷ ମାନେ ବୃହସ୍ପତିଙ୍କୁ ଯଦି ଆରାଧନା କରନ୍ତି, ବିଶେଷ ଭାବରେ ଶୁଭ ଫଳ ପ୍ରଦାନ କରିବ। ବୃହସ୍ପତିଙ୍କର ମନ୍ତ୍ର ପଠନ କରନ୍ତୁ। ଯଦି ପାରିବେ ମଧ୍ୟ ବି ବିଷ୍ଣୁଙ୍କ ମନ୍ତ୍ର ପଠନ କରିପାରିବେ। ଓମ୍ ଦେବକୀ ନନ୍ଦନାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନ ବିଷ୍ଣୁ ପ୍ରଚୋଦୟାତ୍। ଆଉ ଥରେ ମନ୍ତ୍ରଟି କହି ରଖୁଛି, ଓମ୍ ଦେବକୀ ନନ୍ଦନାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନ ବିଷ୍ଣୁ ପ୍ରଚୋଦୟାତ୍। ତ ଏଇ ମନ୍ତ୍ର ଜପ କରନ୍ତୁ। ତତ୍ସହିତ ଯଦି ପାରିବେ କୌଣସି ଗୁରୁବାର ଦିନ ବ୍ରାହ୍ମଣ ଗ୍ରହ ବିପ୍ର ବ୍ରାହ୍ମଣକୁ ଘରକୁ ଡାକି ଅରୁଆ ଚାଉଳ, 5 ପ୍ରକାର ପରିବା, ଫଳ, ହଳଦୀ ରଙ୍ଗର ବସ୍ତ୍ର ଦାନ ଦିଅନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଶନିର ପ୍ରଭାବ ଜାତକରେ ଥିବ ତାହା ଦୂରୀଭୂତ ହେବ। ତତ୍ସହିତ ଆଗାମୀ ଦିନ ଆପଣଙ୍କ ପାଇଁ ଶୁଭଦାୟକ ରହିବ।
ଆପଣମାନେ ଶୁଣିଲେ ତୁଳା ରାଶି ସମ୍ପର୍କରେ। ପରବର୍ତ୍ତୀ ରାଶି ବିଛା ରାଶି, କହିବେ ଜ୍ୟୋତିର୍ବିଦ ପ୍ରଜ୍ଞା ତ୍ରିପାଠୀ।
ଯେଉଁମାନଙ୍କର ବିଛା ରାଶି ଅଛି, ସେମାନଙ୍କର ଚତୁର୍ଥ ସ୍ଥାନରେ ଶନି ରହିଲେ, ତାଙ୍କର ସ୍ୱଗୃହ ଚତୁର୍ଥରେ ରହିଲେ ଏବଂ ତାଙ୍କର ଷଷ୍ଠ ସ୍ଥାନକୁ, ଦଶମ ସ୍ଥାନକୁ ଏବଂ ତାଙ୍କର ଜନ୍ମସ୍ଥାନକୁ ଶନିଙ୍କର ଦୃଷ୍ଟି ରହିଲା। ଚତୁର୍ଥ ସ୍ଥାନରେ ଯେତେବେଳେ ଶନି ରହୁଛନ୍ତି, ସେତେବେଳେ ମାଙ୍କର କଥାକୁ ବିଶେଷ ଭାବରେ ମାନିକି ଚଳିବେ। ମା ତ କେବେ ବି ଖରାପ କହିବେନି, ତେଣୁ ମାଙ୍କ ସହିତ ଟିକେ ଟିକେ ଆର୍ଗୁମେଣ୍ଟ ହେବ, କାରଣ ମାଙ୍କ କଥାକୁ ଯଦି, ଆଉ ମା ଆପଣଙ୍କ ପାଇଁ ଏ ସମୟରେ ବହୁତ ଷ୍ଟ୍ରିକ୍ଟ ମଧ୍ୟ ହେବେ। ଶନି ହେଉଛନ୍ତି ବହୁତ ଷ୍ଟ୍ରିକ୍ଟ, ରୁଲ୍ ରେଗୁଲେସନ୍ ଭିତରେ ଯିବାକୁ, ଆଇନ କାନୁନ ଏସବୁ ଭିତରେ ରୁଲ୍ ରେଗୁଲେସନ୍ ଭିତରେ ରଖିବାକୁ ଚାହିଁବେ ଆପଣଙ୍କର ମା ବିଶେଷ ଭାବରେ। ତେଣୁ ଆପଣଙ୍କର ଏନଭାୟରମେଣ୍ଟର କିଛି ଚେଞ୍ଜ ହେବ, ମାଙ୍କ କଥାକୁ ଆପଣ ମାନିକି ଚଳିବେ। ବହୁତ ଦିନ ହେଲା ଆପଣଙ୍କର ଘର, ଭୂମି, ଗାଡ଼ି ସମ୍ବନ୍ଧୀୟ କିଛି କାର୍ଯ୍ୟ କରିବାର ଇଚ୍ଛା ଥିଲା, ଗାଡ଼ି କିଣିବାକୁ ଇଚ୍ଛା ଥିଲା ବା ଘର କରିବାର ଇଚ୍ଛା ଥିଲା, ଭୂମି ନେବାର ଇଚ୍ଛା ଥିଲା, ଇଏ ସବୁର କିଛି ପରିବର୍ତ୍ତନ ଆସିବ। ସ୍ୱାସ୍ଥ୍ୟଗତ ସମସ୍ୟା ନିଶ୍ଚୟ ଭାବରେ କିଛି ରହିବ। ବହୁତ ପୁରୁଣା ଶରୀରରେ ରୋଗ ଥିଲା ବା କୌଣସି ପ୍ରକାର ଆପଣ କ୍ରନିକ୍ ଡିଜିଜ୍ ଭିତରେ ଆପଣ ଅଛନ୍ତି ଏବଂ କୌଣସି ଜିନିଷ ଉପରେ କଟକଣା ଲାଗିଛି କି ଏଇଟା ଆପଣ ଏହାର ବ୍ୟବହାର କରିବେନି, ଏଇଟା ଖାଇବେନି, ଏ ସବୁ ବହୁତ କିଛି ଜିନିଷ ରହିଛି। ଯଦି ତାକୁ ଆପଣ ନ ମାନୁଛନ୍ତି, ଅବମାନନା କରୁଛନ୍ତି, ତେବେ ସ୍ୱାସ୍ଥ୍ୟଗତ ସମସ୍ୟା ନିଶ୍ଚୟ ଭାବରେ ହେବ। ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଆପଣ ଚିନ୍ତା ଭିତରେ ରହିବେ। ଲୋନ୍କୁ ନେଇ ମଧ୍ୟ ଆପଣଙ୍କର ଟେନସନ୍ ଆସିବ। ଆପଣ ଯଦି ବହୁତ ଲୋନ୍ କରିଛନ୍ତି, ଲୋନ୍ ସୁଝିବାରେ ସମସ୍ୟା ଆସିବ କିମ୍ବା ଆପଣ ଲୋନ୍ ନେବାରେ ମଧ୍ୟ କିଛି ସମସ୍ୟା ଆସିବ। ଦୁଇଟି ଯାକ ଜିନିଷ। ଏତେ ଇଜିରେ ବି ଆମକୁ ସବୁବେଳେ ଲୋନ୍ ମିଳେନି ବା ଲୋନ୍ କରିଛନ୍ତି ଆମେ ଲୋନ୍ଟାକୁ ବହୁତ ଜଲ୍ଦି ଫାଷ୍ଟ କ୍ଲିୟର କରିବା, ସେଇଟା ବି ଆମ ହାତରେ ନଥାଏ। ତେଣୁ ଲୋନ୍କୁ ନେଇ କିଛି ଗୋଟେ ସମସ୍ୟା ଆସିବ। ତେଣୁ ଶତ୍ରୁଙ୍କ ସହିତ କୌଣସି ବହୁତ ବଡ଼ ଝଗଡ଼ା କଳି ଭିତରକୁ ଆପଣ ଆଭଏଡ଼ କରିନେବେ। ସମସ୍ୟା ରହିଛି, ତେଣୁ ସେଠିକି ନଗଲେ ହିଁ ସମସ୍ୟା ଟଳିଯିବ। ତେଣୁ ବହୁତ ଶତ୍ରୁ ବିବାଦ, ଲିଗାଲ ସମସ୍ୟା ଏବଂ ତା ସହିତ କୋର୍ଟ କଚେରୀର ବିବାଦ ସହିତ କୌଣସି ବହୁତ ବଡ଼ ଝାମେଲା ଭିତରକୁ ଆପଣ ଆଭଏଡ଼ କରିବେ। କାହା କଥାରେ ପଡ଼ି ଅନ୍ୟକୁ କୌଣସି ପ୍ରକାର ଆକ୍ଷେପ କରି କିଛି କଥା କହିବା ବା ନିଜର ସେଠି କୌଣସି କିଛି ମତଲବ ନାହିଁ, ଅନ୍ୟ ପାଇଁ ସେ ଜାଗାରେ ଲଢ଼ି ଅନ୍ୟ ପାଇଁ ସେ ଜାଗାରେ ଆମେ ଫସିଯିବା, ଆର ମଧ୍ୟ ସମସ୍ୟା ରହିଛି। କର୍ମକ୍ଷେତ୍ରରେ ଆପଣଙ୍କୁ ଯେତିକି ପରିଶ୍ରମ କରୁଛନ୍ତି ତାଠୁ ଅଧିକ ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିବ। ଚାକିରି ଯିବାର ସମ୍ଭାବନା ରହିଛି, କାରଣ ଆପଣଙ୍କର ଯେତେବେଳେ କର୍ମକ୍ଷେତ୍ରରେ ଆପଣଙ୍କୁ କୌଣସି ଜାଗାରେ ଆପଣ ଟିକେ ମାନେ କାର୍ଯ୍ୟକୁ ଠିକ୍ ଭାବରେ କରିନାହାନ୍ତି, କାରଣ ଶନିଗ୍ରହ ହେଉଛନ୍ତି କ'ଣ, ପରିଶ୍ରମ ଠିକ୍ ଆପଣଙ୍କୁ କରିବାକୁ ପଡ଼ିବ। ଆପଣ ଠିକ୍ ଭାବରେ ପରିଶ୍ରମ କରୁନାହାନ୍ତି, କାର୍ଯ୍ୟରୁ ଠକୁଛନ୍ତି, କାର୍ଯ୍ୟକୁ ଠିକ୍ ଭାବରେ କରୁନାହାନ୍ତି, ସେ କ୍ଷେତ୍ରରେ ଆପଣଙ୍କର କର୍ମକ୍ଷେତ୍ରରେ କିଛି ବାଧା ମଧ୍ୟ ଆସିବ। ଖାଲି ଯେ ଚାକିରି ଯେ ଆପଣଙ୍କର କର୍ମ ତା ନୁହେଁ, ଯଦି ଆପଣ ବିଜନେସ୍ କରୁଛନ୍ତି, ଆପଣଙ୍କର ବିଜନେସ୍ରେ ଆପଣଙ୍କୁ ଟାଇମ୍ ଦେବାକୁ ପଡ଼ିବ, ଅର୍ଥ ଖଟେଇବାକୁ ପଡ଼ିବ। ଯେଉଁ ବିଜନେସ୍ କରୁଛନ୍ତି ତା ଉପରେ ଆପଣଙ୍କୁ ସେତିକି ନଲେଜ ବି ଥିବା ଦରକାର, ନହେଲେ ଆପଣ କେମିତି ଭାବରେ ହ୍ୟାଣ୍ଡେଲ୍ କରିବେ? ତ ସେଟାକୁ ମଧ୍ୟ କର୍ମ ଉପରେ ଏହାର ପ୍ରଭାବ ଥିବାରୁ ଆପଣଙ୍କୁ ଆହୁରି ଚାରିଗୁଣା ପରିଶ୍ରମ କରିବାକୁ ପଡ଼ିବ। ଆପଣଙ୍କର ଜନ୍ମସ୍ଥାନକୁ, ଆପଣଙ୍କର ରାଶିକୁ ଶନିଙ୍କର ଦୃଷ୍ଟି ଥିବାରୁ ଆପଣଙ୍କର ହୃଦୟଟା ଆପଣଙ୍କର କଠୋର ହେଇଯିବ, ବହୁତ ଇମୋସନ୍ ଭିତରେ ଆପଣ ରହିବେ ନାହିଁ ଏବଂ କିଛି ମନ ଶନି ଚନ୍ଦ୍ର ତ ଅଛନ୍ତି ନା ବିଛା ରାଶିରେ, ତ ଶନି ଦେଖିଲେ ତାଙ୍କୁ ବେଳେବେଳେ ଆପଣ ଓଭର ଥିଙ୍କିଂ ବହୁତ ଭାବିବେ, ବହୁତ ଚିନ୍ତା କରିବେ, ଆପଣଙ୍କର ଜିଦି ଭାବ ବହୁତ ବଢ଼ିବ ଏବଂ ରାଗ ମଧ୍ୟ ବହୁତ ବଢ଼ିବ। ତେଣୁ ଏଥିପାଇଁ ଆପଣ କ'ଣ ପ୍ରତିକାର କରିବେ? ଆପଣ କୌଣସି ମଙ୍ଗଳବାର ଏବଂ କୌଣସି ଶନିବାର ଦିନ, କୌଣସି ମାନେ ଏ ମଙ୍ଗଳବାର ନହେଲେ ତ ଆର ମଙ୍ଗଳବାର, ମଙ୍ଗଳବାରରେ ଏବଂ ଶନିବାରରେ ଆପଣ ବିଶେଷ ଭାବରେ ହନୁମାନଙ୍କର ମନ୍ଦିର ଯାଇ ଅଶ୍ୱତ୍ଥ ପତ୍ରରେ ଶ୍ରୀରାମ ଲେଖି ଭଗବାନ ହନୁମାନଙ୍କୁ ଅର୍ପଣ କରିବେ ଏବଂ ଅଶ୍ୱତ୍ଥ ବୃକ୍ଷକୁ ଶନିବାର ଏବଂ ମଙ୍ଗଳବାର ଆପଣ ପରିକ୍ରମା କରିବେ। ଏହା କରିବା ଦ୍ୱାରା ଆପଣଙ୍କର ଏଇ ଯେଉଁ ଶନି ଚଳନ, ଏହା ଆପଣଙ୍କ ପାଇଁ ବିଶେଷ ଭାବରେ ଶୁଭପ୍ରଦ ରହିବ।